Hello friends, good morning and welcome back to my channel. ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣିମା। ତ ରାକ୍ଷୀ ପୂର୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏଠି ଦେଖନ୍ତୁ, ମୁଁ ଠାକୁର ପୂଜା ସାରିଲିନି, ସାଇବାବାଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଆଉ ଠାକୁର ଘରେ ବି ସବୁ ଠାକୁରଙ୍କୁ ମୁଁ ରାକ୍ଷୀ ବାନ୍ଧି ସାରିଲିନି, ମୋର ପୂଜା ସରିଲାନି। ତ ଚାଲନ୍ତୁ ଦେଖିବେ ମୁଁ କେମିତି ଆଣ୍ଠୁଆ ଗୋପାଳକୁ ଦେଖନ୍ତୁ ଏଠି ରାକ୍ଷୀ ବାନ୍ଧି ଦେଇଛି ଆଉ ମିଠା ବି ଭୋଗ ଲଗେଇ ଦେଇଛି। ଆଜି ଚମ୍ପା ଫୁଲ ଗୋଟେ ହେଇଥିଲା, ତ ମୁଁ ଏଇଠି ଆଜି ବାଲଗୋପାଳକୁ ଚଢ଼େଇ ଦେଇଛି। ତ ତାଙ୍କୁ ଟିକେ ମୁଁ ଝୁଲେଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ସବୁ ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର ସମସ୍ତଙ୍କୁ ମୁଁ ରାକ୍ଷୀ ବାନ୍ଧି ଦେଇଛି ଆଉ ଭୋଗ ବି ଲଗେଇ ଦେଇକି ମିଠା ଖୁଆଇ ଦେଇଛି। ତ ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଠି ଦେଖନ୍ତୁ, ଟାଇମ୍ ହେଇଗଲାଣି 8ଟା। ତ 8ଟା ହେଇନାହିଁ, ଆହୁରି 5 ମିନିଟ୍ ବାକି ଅଛି। ତ ତା ପୂର୍ବରୁ ମୋର ସବୁ କାମ ସରିଲାଣି। ପି, ଶୀଘ୍ର ପି।
ପିଉଛି।
ନେ, ପି ଦେ ଶୀଘ୍ର। ଦିଦି ଆସି ବସିଲାଣି ରାକ୍ଷୀ ବାନ୍ଧିବ ବୋଲି, ଦେଖିଲା ବେଳକୁ ତୁ
ମାମା, ତା ଗିଫ୍ଟଟା କେଇଠି ରଖିଛ ତ?
ଆହୋ, ତୁ ରାକ୍ଷୀ ବାନ୍ଧିନୁ, ତୋର ଗିଫ୍ଟ ଦବୁ ନା? ତୁ ରାକ୍ଷୀ ବାନ୍ଧି ସାର୍, ଗିଫ୍ଟଟା କେଇଠି ରଖୁଛ ତ? ଦିଦି ଗାଧେଇ ପାଧେଇ ରେଡି ହେଇକି ବସିଗଲାଣି।
ଯା ଗାଧେଇ ପରା।
ସେ ତାର ତ କମ୍ପ୍ଲିଟ୍ ହେଲେ ଶୀଘ୍ର ପି।
ଆଜି ଆଣ, ତମର ଗୋଟେ ଷ୍ଟାଇଲ ଅଛି।
Hello friends, good morning and welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ରକ୍ଷାବନ୍ଧନ। ହାପି ରକ୍ଷାବନ୍ଧନ ସମସ୍ତଙ୍କୁ। ତ ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣମୀ ଆଉ ସମସ୍ତଙ୍କ ଘର ସେଲିବ୍ରେସନ୍ ହେଉଥିବ, ଭଲସେ ସେଲିବ୍ରେସନ୍ ପୁରା ହେଉଥିବ ଯେଉଁମାନଙ୍କର ଭାଇ ଥିବ। ଆଉ ଭାଇ ଭଉଣୀ କି ସେମିତି କିଛି ନାହିଁ, ଭଉଣୀ ଭଉଣୀକି ବି ବାନ୍ଧି ପାରିବେ। ଆମର ତ ଦୁଇ ଭଉଣୀ, ମାନେ ଭାଇ ନାହାନ୍ତି, କିନ୍ତୁ ଆମେ ଦୁଇ ଭଉଣୀ। ସିଏ ମୋତେ ରାକ୍ଷୀ ବାନ୍ଧେ, ମୁଁ ବି ତାକୁ ରାକ୍ଷୀ ବାନ୍ଧେ। ଆଉ ପିଉସୀ ପୁଅ, କକା ପୁଅ, ସମସ୍ତଙ୍କୁ ଏମିତି ଯେଉଁମାନେ ବି ଭାଇ ହେବେ ସମ୍ପର୍କର, ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା କଥା ଆଜି। ତ ମୋ ସାନ ଭଉଣୀ ବି ଆଜି ଆସିବ, ତା ଜିଜୁକୁ ବାନ୍ଧିବ। ଗୁଲି, ଜିନାଲି ସମସ୍ତେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ। ଆଉ ସକାଳୁ ତ ଦେଖୁଛନ୍ତି ବର୍ଷା କେମିତି ଲାଗିକି ରହିଛି। ଆଉ ମୋର ସବୁ ଘରେ ଠାକୁର ପୂଜା ଆଉ ସକାଳକା କାମ ସରିଗଲାଣି। ଆଜି ବ୍ରେକଫାଷ୍ଟରେ ପିଠା ତରକାରୀ ହେବ, ମମି ତରକାରୀ କରୁଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଆଜି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପାଗ କେମିତି ଅଛି ଦେଖନ୍ତୁ, ବର୍ଷା ପୁରା ବର୍ଷା ହେଉଛି। ଆଉ ଏବେ ଟିକେ କମିଛି, ନହେଲେ ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା। ହଉ ଚାଲନ୍ତୁ, ଘରର ମାହୋଲ ଦେଖିବା କ'ଣ ସବୁ ଚାଲିଛି। ଚାଲନ୍ତୁ। ରେଡ଼ି? ହଉ ବାବା, ତମେ ରାକ୍ଷୀ ବାନ୍ଧିବ ନା? ହଉ ଆସ। ବାବାରେ!
ମୋ ଚକୋଲେଟ ଖାଲି ନାହିଁ।
ହଉ, ମୁଁ ନେଇ ଆସୁଛି, ରହ। ତ ଚକୋଲେଟଟା ମୁଁ ନେଇ ଆସୁଛି, ରହ। ଏଠି ସମ୍ ଆଉ ବାପୁନକି ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆଉ ଗୁଲି ଆଉ ଜିନାଲି ଆସିଛନ୍ତି ବାନ୍ଧିବେ। ଆଉ ମୋ ସାନ ଭଉଣୀ ଆସିନାହିଁ, ତ ଟିକେ ଲେଟ୍ ହେବ। ଆଉ ତ ଏଠି ଦେଖନ୍ତୁ, ପୁରା ଗାଧେଇ ପାଧେଇ ରେଡ଼ି ହେଇକି ବସିଗଲେଣି। ଚାଲନ୍ତୁ ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିବା।
ଏଠିକା।
ମତେ ତ
ଜିଜୁଙ୍କ ମନରେ ଡାଉଟ୍ ଅଛି ଦିଦି।
ହେଁ?
ଜିଜୁଙ୍କ ମନରେ ଡାଉଟ୍।
ନା ନା ନା, କିଛି ନାହିଁ। କଣ ଆମେ କଣ ସବୁ ଜିନିଷ ମାନି ପାରୁଛେ ନା?
ସେଇଟା ତ।
ଖାଲି ଗୋଟେ ଗୋଟେ ମାନିକି ହବ କି?
ମୁଁ ତଳେ
ଛୋଟ ଲାଗା।
ଗୀତ ଗା, ଗୀତ ଗା, ଷ୍ଟାର୍ଟ।
କହିବନି, ମତେ ଲାଜ ମାଡୁଛି।
ଦିଦି ତ କାଲି
ଲାଜ ମାଡୁଛି।
ବୁଝୁଛି କଣ ଶୁଣାଇ। ରାକ୍ଷୀ।
ଧକମକ। ସୋମକୁ ଦେଖ କେରକ ହଉଛି, ସେ ପୁରା ଏକ୍ସାଇଟମେଣ୍ଟ।
ହସି ତ ଶିଖି ନାହିଁ, ଖାଣ୍ଡିଆ ଖାଣ୍ଡିଆ।
କେଇଟା ଖାଇବ ଜେଜ?
ଯେ ଏଇଟା ଦଉଛ ଦିଅ।
କୁହ।
ଏଇଟା ଦିଅ।
ପୁରା?
ହୁଁ, ପୁରା ଖାଇଦେବି। ମୁଁ ଟିକେ ଖାଇବି ନା, ଅଧା ନା ପୁରା?
ଅଧା।
ହୁଁ।
ମାମାଲି ଏଟା।
ଏଇଟା ମାମାଲିର ନା?
ହଁ, ସେ ଦେଖିବ ନା।
ସେ ବ୍ଲଗ ଦେଖିବ ନୁହେଁ କି? କହିବ ମୋ ରାକ୍ଷୀଟା ବାନ୍ଧିଛୁ କି ନାହିଁ।
ନା, କିଛି ହବନି।
ଆସ୍ତେ ଆସ୍ତେ ଖୋଲ।
ବାପା ସନ୍ଧ୍ୟାବେଳକୁ ଦେଖିବି ଫୁଲ ହେଇଯିବ।
ହୁଁ।
ମୋର ବନ୍ଧା ହେଇଯିବ।
ଫୁଲ ହେଇଯାଇଥିବ।
କିଏ କେମିତି?
ସମସ୍ତେ।
ଏଇଟା ମାମାଲି।
ମାମାଲି ଦେଖିବ ବ୍ଲଗ, କହିବ ଯାଅ ମୋ ରାକ୍ଷୀଟା ବାନ୍ଧିଲେ ଆଉ।
ହୁଁ, ହଉ।
ଶୀଘ୍ର ଶୀଘ୍ର ବାହାଘର ହେଇଯାଉ ନା କଣ?
ବାହାଘର ହେଇଯାଉ।
ଟିକେ ଚାକିରି ବାକିରି କରିସାରେ ଟିକେ।
ଚାକିରି ବାକିରି କରିସାରିଲେ ବାହା ହବୁ ନା? ହଉ।
ଯା।
ଏବେ ବାହାଘର ଦବା ନା?
ଏ, ସିଏ କହୁଛି ଏବେ ବାହା କରିଦବା ନା। ଧନ।
ଜେନୁ ଯେତେବେଳେ ଛୋଟ ହେଇଥିଲେ
ରାକ୍ଷୀ ବାନ୍ଧି ଜାଣିନଥିଲା, ହଁ, ରାଗିଗଲା। ତାକୁ ଯୋଉ ସବୁ କହିଲେ,
ଏପଟେ ଦେଖ।
ତାକୁ ଯୋଉ ସବୁ କହିଲେ ନା, ସେ
ସାଇଡରୁ ଢୁକେଇବ।
ଆଉ ଟିକେ ଘୁଚିଆ। ଜିନାଲି ରାକ୍ଷୀ ଦେଖୁଛୁ ତ?
ମୁଁ ଖୋଲିଦେବି। ପୁରା ସୁନା।
ଏଇଟା ଫାସଟା।
ଡାଇମଣ୍ଡ ରାଇମ୍।
ଆସ୍ତେ କିନା।
ନ ଖୋଲିଲେ ଗଣ୍ଠି ପଡ଼ିବ, ନା ଖୋଲିବନି।
ପୁରା ଡାଇମଣ୍ଡ ହେଇଛି ନା?
ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି। ଏବେ ତ ପାପାର ବି ତିନିଟା।
ନାଇଁ, ସାମ୍ନାରେ ବାନ୍ଧ, ସାମ୍ନାରେ, ସାମ୍ନାରେ, ହଁ ସେଇଟା।
ପୁରା ସୁନ୍ଦର ହେଇଛି ବହୁତ ସୁନ୍ଦର।
ବାନ୍ଧି ପାରିବୁ ନା?
ମୋର ସେଟା।
ହଁ, ତୁ ବଡ଼ ପିଲା ହେଇଗଲୁଣି ପରା।
ମୋର ବି ତିନିଟା ବାବା।
ଆଗେ ଗଣ୍ଠିଟା ପକେଇଦେ, ତାପରେ ଫାସ ଦେ।
ଟାଇଟ୍ କରିକି, ଟାଇଟ୍ କର। ଗଣ୍ଠି ପକେଇ ଦେଲା।
ଦେଇଦିଅ, ଏଇ ହଳଦିଆଟା ଦେଇଦିଅ ଆଉ।
ପୁରା।
ପୁରା ଦେଇଦେ ତାକୁ।
ସାଇଡରେ କ୍ଲିକ୍ କରିଦେ, ଫଟୋ ବି ଉଠିଯିବ।
ବାବା ସବୁ।
ଭଲ ପାଠ ହଉ।
ଭେଟିବ କୁଣଟା ଦେଖିକି।
ମତେ କାହିଁକି ଜେଜେ ସେଇଟା କଣ କହିଲନି?
ସରିଗଲାଣି, ଚାକିରି କରିବୁ, କେମିତି ବାହା ହବୁ ସେଇ କଥା ଭାବ।
ନା, ବାହାଘର ଉଡେଇ ଦବା ମାନେ କିସ କିସ କରିବା ତ ଠିକ ଠିକଣା ନାହିଁ।
ଏଇ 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 ରହ। ସେଇପଟେ ବସ ଯାଉନୁ ବାବା, ସେଇପଟେ ବସ ଯା।
ବାପଲ।
ବାପଲୋ ମାନେ ବାପଲୋ ପୁରା। ଗିଫ୍ଟଟା ହାତରେ ଧରାଯିବ, ସେ ଖାଲି ରାକ୍ଷୀ ବାନ୍ଧି ସାରିଲା ବେଳକୁ ଇଏ ତାକୁ ଦବ।
ଭାଇ ତତେ ମୋର ରହିଲା ରାଣ କହି ଛୁଆ ଯେତେବେଳେ ହେଇଥିଲୁ ଛୁଆ, ତୋର ମନେ ଅଛି ନା ଗାଉଥିଲୁ?
ଜମା ଚକୋଲେଟ ନବନି।
ନା।
କାଲି ତ କିଛି ଛୁଟି ଫୁଟି ଦେଇନାହିଁ। କିଏ? ହଁ, ସେ ବାନ୍ଧି ସାର ଦେଖିଦେ। ବାବା ଅନେଇଲୁ। ଆଜି ସବୁ ଛୁଟି ଦେଇଛି ରାକ୍ଷୀ ପୂର୍ଣ୍ଣିମା ପାଇଁ। କାଲି ପିଲାଙ୍କର ସ୍କୁଲ ଛୁଟି ନା, କାଲି
ଚକୋଲେଟ ମିଠା ଟିକେ।
ନା, ମିଠା ଖା ଟିକେ, ଚକୋଲେଟ।
ନା, ଚକୋଲେଟ ନୁହଁ, ଚକୋଲେଟ ନୁହଁ, ମିଠା ଟିକେ, ଖାଲି ଟିକେ ଚାଖିଦେ।
ଷ୍ଟିମ୍ ମିଠା ଦେଇଦିଅ, ଷ୍ଟିମ୍ ମିଠା ଦିଅ, ଷ୍ଟିମ୍।
ନା, ସେଇ ଭାଙ୍ଗାଟା ତମେ ଟିକେ ଦେଇଦିଅ ଖାଲି।
ଶ୍ରୁତି ରାକ୍ଷୀଟା କାଇଁ?
ଏଇଠି ଅଛି।
ଖାଲି ଟିକେ ଖାଇଦିଅ, ଟିକେ।
ଆଉ ଶ୍ରୁତି ଆଣିଥିଲା ଲେସ୍ଟା, ତା ଲେସ୍ଟା ଖୋଲିଦେଲୁନି, ନହେଲେ ଲେସ୍ଟା ଖାଇ ଦେଇଥାନ୍ତା। ମିଠା ଏତେ ପସନ୍ଦ କରେନି ତାର।
ତାକୁ ରସଗୋଲା ଦେଲ।
ହଁ, ଅଛି, ରସଗୋଲା ବି ଅଛି।
ସେ କାଲି କିନ୍ତୁ ରସଗୋଲାଟା ଭଲ କରିଛି ନବ ସାହୁ। ହୁଁ, ଖାଉଥିନି କାଲି ମୁଁ ତାକୁ, ଆଜି ଆଉ ଗୋଟେ ଡବା ନେଇ ଆସିବି।
ଥାଉ, ସେଟା ସରୁ, ଅଛି ବହୁତ।
ନା, ସିଏ ମାନେ କାଲି ଇଏଟା ରସଗୋଲାଟା ପିଓର ଛେନା ମାନେ ଅଛି ଟିକେ, ଆଉ ଆଗରୁ ଖାଲି ସୁଜି।
କାଲି ତାର ସ୍ମେଲଟା ବି ଭଲ ହଉଥିଲା, ଟେଷ୍ଟଟା ବି ଭଲ ଥିଲା।
ସୁଜି, ଖାଲି ସୁଜିର କରେ, ମୁଁ ସେଥିପାଇଁ ତା ପାଖକୁ ଆଣିନି କି ଏଥର।
ଶ୍ରୁତି।
ହଉ, ଶ୍ରୁତି ଦିଦି ରାକ୍ଷୀଟା ବାନ୍ଧ।
ଠିଆ ହେଇକି ଦେ, ଠିଆ ହେଇକି ଦେ।
ଠିଆ ହେଇକି ଦିଅ।
ଗୋଟେ କ୍ୟାମେରା।
ଅନା ଅନା।
କିଏ ଧରୁ କ୍ୟାମେରା?
ତୁ ତାକୁ ଧର, ସେ ତାକୁ ଧରୁ, ଦେଇକି ଉଠାଅ ଗୋଟେ। ହଁ।
ବାବା।
ଇସ୍ କଣ କ୍ଲାସ।
ଜମା ନେନି।
କଣ କ୍ଲାସ?
ହେଲା।
ଦିଟା ଦବ ମାତ୍ର, ବେଶୀ ଦବନି। ଥାଉ ଥାଉ ଥାଉ।
ବାବା, ତୁ ଖାଇବୁ?
ଅଛି, ରାକ୍ଷୀ ଅଛି। ତୁ ବସିବୁ କି?
ବାବା, ତୁ ଖାଇବୁ ନା?
ଖାଲି ଗୋଟେ ରାକ୍ଷୀ ବାନ୍ଧିକି ଆସେ।
ପାଗଲା ହେଇଗଲା ଛୁଆ।
ସେ ପାଗଲା ହେଇଗଲା। ଆଉ ଗୋଟେ ସେ ଯଦି ଖାଇବ।
ବାବା, ଟିକେ ରୁହ ନା।
କେଠି ଯିବୁ?
ଖାଇ ଦଉନୁ।
ରାକ୍ଷୀ ବାନ୍ଧିବି।
ଯା, ବାନ୍ଧିକି ଆଯା।
ଖାଇବନି ମାଂସ।
ମୁଁ ତ ଖାଇବି ନା। କିଏ?
ଟୁକୁନା। ଇଏ ହଉଛନ୍ତି ଆମ ମମିଙ୍କର ସାନ ଭାଇ ଟୁକୁନା ମାମୁଁ। ଟୁକୁନା, ମୁଁ ଟିକେ କ୍ୟାମେରାକୁ ଅନେଇଲୁ। ହଁ।
ଆଳୁ ଖାଇବୁ, ଆଳୁ।
ତମେ ଘରେ ଅଛ ମାନେ ତମକୁ ବନ୍ଧା ଯିବ ନାହିଁ କଣ?
ଗାଡ଼ି ଗାଡ଼ି ଆଣେ।
କିଏ ରାତି 9ଟା ବେଳେ ପାଳିବ? ସମସ୍ତେ ଆଜି ଦିନର ଇଏ କରୁଛନ୍ତି।
ସ୍କୁଲ ଛୁଟି ମାନେ ପାଇବି।
ତା ଭିଡିଓ ଦେଖି ଦେଖି ମୋ ଛୁଆ ପାଗଲା ହେଇଗଲେ।
ହଁ ନା, ଯାହା ହଉ ତାହେଲେ ମୋ ଭିଡ଼ିଓକୁ ଭଲ ପାଉଛ ଆଉ।
ଲାଇକ୍।
ହଁ, ଲାଇକ୍।
ଇସ୍, ମୋ ପୁଅ କହୁଛି ଲାଇକ୍।
କମେଣ୍ଟ ଜାଣି ନାହିଁ।
ପୁଅ ତ ପୁରା।
ତଳେ କଣ, ଏଇଠି ତ ବାନ୍ଧିଦବ, ତଳକୁ ପୁଣି। ଟୁକୁନା, ଖାଇକି କହ କେମିତି ଲାଗୁଛି ତରକାରୀ।
ତରକାରୀ।
ଆରେ ସେଇଥିପାଇଁ ତ ମୁଁ କହୁଛି, ଆଜି ସ୍ପେଶାଲ ମମି ସକାଳୁ ଉଠିକି ଯାଇକି ରାନ୍ଧିଲେନି। କହିଲେ ଯିଏ ଆସିବ ମୋ ହାତ ରନ୍ଧା ଆଗେ ଖାଇବ, ମୁଁ ସକାଳୁ ଯାଇକି ଆଗେ ରାନ୍ଧିଦିଏ।
ମଟନ, ମଟନ।
ବାବାରେ।
ତାଙ୍କର ଆଇଁଷ କରୁନଥିଲା, ବାହା ହେବାରେ ସେ ଆଇଁଷ ଖାଏ, ନହେଲେ ବାହାରେ ଖାଏ। ମୁଁ ପରା ତାକୁ ସବୁବେଳେ ଆଇଁଷ ଆମର ଏନେ ପୁଣି ପଳେଇ ଆସିବୁ ଆମ ଘରେ ଖାଇବୁ। ଛୋଟବେଳୁ।
ତାପରେ ସେ ଏତେ କାମରେ ବ୍ୟସ୍ତ, ବାହାଘର ପରେ ଆଉ ଏତେ ଆସିପାରିଲାନି।
ସେ ଆଇଁଷ ଖାଏ, କରନ୍ତିନି ଆଇଁଷ ଟୋଟାଲ।
ଆଚ୍ଛା। ଏବେ ତା ଫ୍ୟାମିଲି ହେଲା, ସମସ୍ତେ ଖାଇନେ, ଆଉ ସେ କରାଯିବନି।
ଫ୍ୟାନ୍ କମିଗଲାଣି, ଫ୍ୟାନ୍ କମିଗଲାଣି। କେତେ ବାନ୍ଧିବ?
କଣ କହୁଛି? ପାତନାନୀ ଦେଇଛି ତମର ଗୋଟେ ରାକ୍ଷୀ ଆଉ ମମିଙ୍କର ଗୋଟେ ରାକ୍ଷୀ, ଆଉ ଦିଟା ରାକ୍ଷୀ ବାନ୍ଧ।
ସେପଟ ସାଇଡ୍ ଛିଡ଼ା ହେଇଥିଲେ ଲାଇଟଟା ଏପଟେ ହେଇଥାନ୍ତା ନା?
ନା, ଠିକ ଅଛି।
ଭିଡ଼ିଓ ବାଲା ଯାହା କହିବ।
এটা ପାତନାନୀ ରାକ୍ଷୀ ଜରା ସେ।
ଯାଅ, ଖାଲି ବାବଲା ହେଇକି ବର୍ଷାରେ ପଠେଇଛି ମିଠା ରାକ୍ଷୀ। ଫୁଲ ଖାଇକି ଦେଲ, ଖସି ଯାଇଛି ବାବା।
जुग जुग जी मेरा भाई।
ଷ୍ଟିମ୍ ଗୁଲି ଆଣିସାରିଛି।
ବନ୍ଦନା ଅଛି ତ ରାକ୍ଷୀ ଆଗରେ ବନ୍ଧା ହେଲା। ବ୍ଲଗ ତ ସେ ଦେଖୁଥିବ ଆଉ। ହଁ, ଦେଖିବ ସେ ଯେଇଟା ଦେଖୁ ନ ଦେଖୁ, ଏଇଟା ସିଓର ଦେଖିବ ମୋ ରାକ୍ଷୀଟା ବନ୍ଧା ହେଲା କି ନାହିଁ।
ଏଇଟା ବନ୍ଦନା ରାକ୍ଷୀ।
ହଁ, କୁହ। ହଁ, କୁହ।
ତ ଏଠି ଆମ ଘରକୁ ନନା ଆସିଛନ୍ତି, ସମସ୍ତଙ୍କ ହାତରେ ଫିତା ବାନ୍ଧିବେ। ଜେକ୍ ବହୁତ ଜୋରରେ ଭୁକୁଛି, ନନାଙ୍କୁ ଚିହ୍ନି ପାରୁନି, ସେଥିପାଇଁ ବହୁତ ଜୋରରେ ଭୁକୁଛି। ତ ସେଥିଲାଗି ବାପୁନ ଏମିତି ମେନ୍ ଡୋରଟା ଆଉଜି ଦେଉଛନ୍ତି ଟିକେ, ଆଉ ଯେମିତିକି ସେ ନନାଙ୍କୁ ଦେଖିପାରିବନି ଆଉ।
And what is any life if not also a dream? A dream of peace, a dream of achievement, a dream of hearing someone say these words when they really, truly mean them.
ଏଠି ମାଉସୀ ଡାଡିଙ୍କୁ ରାକ୍ଷୀ ବାନ୍ଧିବେ। ଡାଡି ଗାଧୋଇ ଫାଧୋଇ ସବୁ ରେଡ଼ି ହେଇଗଲେଣି। ଆଉ ତ ମାଉସୀ ଏବେ ବାନ୍ଧିବେ ରାକ୍ଷୀ। ଆଉ ସିଏ ମୋ ପିଉସୀଙ୍କର, ମୋ ସାନ ମାଉସୀଙ୍କର, ଆଉ ସେ ଦୁଇ ଜଣଙ୍କର ଆଉ ତାଙ୍କର ତିନିଟା ରାକ୍ଷୀ ବାନ୍ଧିବେ ବର୍ତ୍ତମାନ।
When they really, truly mean them.
ପାତନାନୀ ରାକ୍ଷୀ।
ମୋ ତୋ ରାକ୍ଷୀଟା ଦେଲୁ ନା କଥା ନାହିଁ?
ହୁଁ, ସିଏ ବାନ୍ଧି ସାରିଲେଣି। ମମି ବାନ୍ଧି ଦେଇଛନ୍ତି ମାମୁଙ୍କ ରାକ୍ଷୀ ଆଉ ପାତନାନୀ ରାକ୍ଷୀ। ଟୋକନା ମୁଁ ଆସିଥିଲା, ସେ ବି ବାନ୍ଧିକି ଗଲାଣି ଖାଇକି।
वो तो मैं भी नहीं जानता हूँ मॉम।
ବାବା, ଦେଖି ତ ରାକ୍ଷୀ କଣ ଇଏ ଦିଲଦାର ଭାଇ କାର୍ଟୁନ ନା କଣ? ବାବା ପିଠା ତରକାରୀ ଖାଇକି ରାକ୍ଷୀ ବାନ୍ଧିକି ସେଠି କାର୍ଟୁନ ଦେଖୁଛି ଆଉ।